ପଞ୍ଚାନନ ମନ୍ଦିର ନିକଟ ଚିକିଟି ନାଳରେ ଏକ ସ୍ୱଚ୍ଛତା କାର୍ୟ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା ଜୟପୁର ପୌରପାଳିକା ଏବଂ ଆଞ୍ଚଳିକ ପ୍ରଦୂଷଣ ବୋର୍ଡଙ୍କ ଦ୍ୱାରା ମିଳିତ ଭାବେ ପ୍ଲାଷ୍ଟିକ ମୁକ୍ତ ଅଭିଯାନ କାର୍ୟ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜୟପୁର ସହରସ୍ଥ ପଞ୍ଚାନନ ମନ୍ଦିର ନିକଟରେ କୋରାପୁଟ ଆଞ୍ଚଳିକ ପ୍ରଦୂଷଣ ବୋର୍ଡର ସଦସ୍ୟ ଓ ଜୟପୁର ପୌରପାଳିକାର ସମସ୍ତ ଅଧିକାରୀ ଏବଂ ସ୍ୱଚ୍ଛ ସାଥୀମାନେ ଏକତ୍ରିତ ହୋଇ ଆଜିର କାର୍ୟ୍ୟକ୍ରମରେ ପ୍ରଥମେ ଶପଥ ପାଠ ଗ୍ରହଣ କରି କାର୍ୟ୍ୟକ୍ରମ ଆରମ୍ଭ କରାଯାଇଥିଲା।
ଏଇ ବର୍ଷ କାଉନସିଲ୍ ପରେ ଏଇଟା ପ୍ରଥମ ଥର ପ୍ଲାଷ୍ଟିକ୍ ବର୍ଜନ ପାଇଁ ଆମେ ଆରମ୍ଭ କରିଛୁ। ଗୋଟେ ଭଲ ନିଷ୍ପତ୍ତି ନେଇକି ମାନେ ମ୍ୟୁନିସିପାଲିଟି କାଉନସିଲ୍ ସମସ୍ତେ councillors, EO, chairman, vice chairman, municipal staff ସମସ୍ତେ ମିଶିକି ଆମେ ଗୋଟେ ମିଟିଂ କରିଥିଲୁ। ଏଇଟା ଆମେ ଆରମ୍ଭ କରିବା ଉଦ୍ଦେଶ୍ୟ ହେଉଛି, ଜୟପୁରରେ ପୁଣି ବିଗତ ଦିନ ବର୍ଜନ ହେଇଥିଲା ପ୍ଲାଷ୍ଟିକ୍, ପୁଣି ଆଉ ଥରେ ରିପିଟେଡ଼ଲି ସେଇଟା ଆରମ୍ଭ ହେଲାଣି, ଯେଉଁଟାକି ଆଗାମୀ ଦିନରେ ବହୁତ ହାନିକାରକ ହେବ ପିଲାମାନଙ୍କ ପକ୍ଷେ। ସମସ୍ତ ମାନେ ସ୍ଥାୟୀ ବାସିନ୍ଦା ଯେତିକି ବି ଜୟପୁରବାସୀ ଅଛନ୍ତି, ସମସ୍ତଙ୍କୁ ଗୋଟେ ନିରପେକ୍ଷ ଭାବେ ଆମେ କହିବାକୁ ଚାହୁଁଛୁ ଯେ ଲେଡ଼ିଜ୍ ସ୍ପେସିଆଲି ଯିଏ ବି ଅଛନ୍ତି, ଘର ମହିଳାମାନେ, ସେମାନେ ନିଶ୍ଚିତ ଭାବେ ଯଦି ଆଗକୁ ଆସିକି, ଯେହେତୁ ଅଳିଆ ନେବା ପାଇଁ ସକାଳୁ ସମସ୍ତେ ଆସୁଛନ୍ତି, ଆପଣ ପ୍ଲାଷ୍ଟିକ୍ ବି ନାଳରେ ପକାଉଛନ୍ତି, ଅଳିଆ ପକାଉଛନ୍ତି ଅଳିଆ ଗାଡ଼ିରେ, କିନ୍ତୁ ପ୍ଲାଷ୍ଟିକ୍ ବଟଲ୍ ଗୁଡ଼ାକ ଯେହେତୁ ଖରାଦିନ ଡ୍ରିଙ୍କସ୍ ପିଇ ଦେଉଛନ୍ତି, ଯେଉଁଠି ସେଇଠି ରାସ୍ତାରେ ନାଳ ନର୍ଦ୍ଦମାରେ ପକାଉଛନ୍ତି। ଆମେ ସମସ୍ତଙ୍କୁ ମାନେ ମ୍ୟୁନିସିପାଲିଟି ତରଫରୁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ସ୍ପେସିଆଲି ମହିଳାମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଘରେ ପିଲାମାନଙ୍କୁ ଶିଖେଇବେ ନାଳ ନର୍ଦ୍ଦମାରେ ନ ପକାଇକି, ରାସ୍ତାଘାଟରେ ନ ପକାଇକି ଗୋଟେ ସ୍ୱଚ୍ଛ ବାତାବରଣ ଯଦି ସୃଷ୍ଟି କରନ୍ତେ, ସମସ୍ତଙ୍କ ପାଇଁ ଆଗାମୀ ଦିନରେ ଆମର ଯେ ପିଢ଼ି ଅଛନ୍ତି, ଆଗାମୀ ପିଢ଼ି, ସମସ୍ତଙ୍କୁ ଏଇଟା ଗୋଟେ ଭଲ ମେସେଜ୍ ଯିବ। ସେମାନେ ବି, ପିଲାମାନେ ବି ଆମଠୁ ଶିଖିବେ ବୋଲି ଆଶା କରୁଛୁ।
ଏଇଟା ଗୋଟେ ସଚେତନତା ଗୋଟେ ଚାଲିଛି ଯେ ସେ plastic, no to the plastic awareness program ଗୋଟେ ଏଇଟା ଚାଲିଛି, ଯେଉଁଟାକି ଆଗରୁ ଗୋଟେ ଥିଲା 75 ମାଇକ୍ରନ୍ର ଯେଉଁ ପ୍ଲାଷ୍ଟିକ୍ ଗୁଡ଼ା ଥିଲା ଆଲାଉଡ଼୍ ଥିଲା, କିନ୍ତୁ ଏବେ 120 ପ୍ଲାଷ୍ଟିକ୍ ଯେଉଁଟା ଅଛି ମାଇକ୍ରନ୍, 120 ମାଇକ୍ରନ୍ ସେଟା ଆଲାଉଡ଼୍ ଅଛି, କିନ୍ତୁ ତାପରେ ତା ତଳରେ ଯେତିକି ବି ଇଏ ଅଛି ସେସବୁ ଆଲାଉଡ଼୍ ନାହିଁ। ଆମେ ଆୱାରନେସ୍ ଲୋକଙ୍କୁ କ୍ରିଏଟ୍ କରୁଛୁ, ପ୍ଲାଷ୍ଟିକ୍ ମାନେ ଏନଭାୟରମେଣ୍ଟ ପାଇଁ ବହୁତ ଖରାପ।
ପୌର ନିର୍ବାହୀ ଅଧିକାରୀ ଶ୍ରୀ ସିଦ୍ଧାର୍ଥ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି କାର୍ୟ୍ୟକ୍ରମରେ ପୌର ଅଧ୍ୟକ୍ଷ ଶ୍ରୀ ନରେନ୍ଦ୍ର କୁମାର ମହାନ୍ତି, ପୌର ଅଧ୍ୟକ୍ଷା ବି ସୁନିତା, ଜୟପୁର ପୌରପାଳିକାର ସମସ୍ତ ୱାର୍ଡ କାଉନସିଲର ଏବଂ ସମସ୍ତ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ଆମର ରିଜନାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ଙ୍କର ଅଫିସର ଟିମ୍ ଆସିଛନ୍ତି ଏବଂ ଜୟପୁର ପୌରପାଳିକା ସହିତ ମିଳିତ ଭାବେ ଆଜି ଯେଉଁ ହେଇଛି ଆମର ଯେଉଁ ପ୍ଲାଷ୍ଟିକ୍ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ୍ସ ଉପରେ ଆୱାରନେସ୍। ଆପଣ ଜାଣିଥାନ୍ତୁ କି ପ୍ଲାଷ୍ଟିକ୍ ଆମର ସବୁଠାରୁ ଅଧିକ ବାଧକ ସାଜୁଛି ଆମର ପରିବେଶ ସୁରକ୍ଷାରେ, ଆଉ ଏନଭିରନମେଣ୍ଟାଲ ଆକ୍ଟ ଅନୁସାରେ ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଅନୁଯାୟୀ ଆଜି ଆମେ ଆୱାରନେସ୍ କରିଛୁ।
ଆଜି ଆମେ ଏଇଟା ଆଜି ଜଏଣ୍ଟଲି ଗୋଟେ ପ୍ଲାଷ୍ଟିକ୍ କ୍ଲିନିଂ ପ୍ରୋଗ୍ରାମ୍ ରଖିଛୁ, ଜୟପୁର ମ୍ୟୁନିସିପାଲିଟି ଆଉ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ କୋରାପୁଟ ମିଶିକି। ତ ଏଇଆ ଆମର ଆଜି ଏଥିପାଇଁ ହେଉଛି କାହିଁକିନା ଗୋଟେ ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ଗୋଟେ ମିଶନ ଲାଇଫ୍ ବୋଲି ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ଯେଉଁଟା ଲାଇଫ୍ ମାନେ ହେଉଛି ଲାଇଫ୍ ଷ୍ଟାଇଲ୍ ଫର୍ ଏନଭାୟରମେଣ୍ଟ। ତ ତା ଉପରେ ଗୁଡ଼ାଏ ଜିନିଷ ଆପଣଙ୍କର ରହୁଛି, ଯେମିତିକି energy saving, water consumption, reduction of plastic waste, single use ପ୍ଲାଷ୍ଟିକ୍ର consumption କମ୍ କରିବା, ଏସବୁ ଜିନିଷ। ତ ଆଜି ଆମର ଯେଉଁ ଥିମ୍ ରଖିଛୁ ଆମେ, ଆଜି ଥିମ୍ ହେଉଛି ପ୍ଲାଷ୍ଟିକ୍ ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ। ତ ଆମେ ତା ଉପରେ ଗୋଟେ କାର୍ୟ୍ୟକ୍ରମ ରଖିଛୁ। ସେଇଥିରେ ଆମର CDMO, ଆମର କୋରାପୁଟର CDMO sir ମୌଜୁଦ ଥିଲେ, ଆମର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର, କାଉନସିଲର ମାନେ ସମସ୍ତେ ମୌଜୁଦ ଥିଲେ। ଆମେ ତାଙ୍କର ମିଶିକି ସବୁ ଗୋଟେ କାର୍ୟ୍ୟକ୍ରମ ଏବେ ପ୍ଲାଷ୍ଟିକ୍ ୱେଷ୍ଟ ଆମେ ଲିଫ୍ଟିଂର କାର୍ୟ୍ୟକ୍ରମ ଏବେ କରୁଛୁ। କରିକି ସେଟାକୁ ଆମେ ତାପରେ ଏ କାର୍ଯ୍ୟକ୍ରମଟାକୁ ସରିଲା ପରେ ଆମେ ଗୋଟେ ଓଥ୍ ଆମେ ସକାଳୁ ନେଇଥିଲୁ।
ଜୟପୁରରୁ ମନ ଦାସଙ୍କ ରିପୋର୍ଟ, ମହାଭାରତ ଲାଇଭ୍।